ଗୁଜୁରାଟ ବିଜେପିର ଦଳୀୟ କନ୍ଦଳ ଭିତରେ ଆଜି ଶପଥ ଗ୍ରହଣ ଉତ୍ସବ। ମନ୍ତ୍ରୀପଦ ପାଇଁ ଦଳୀୟ ନେତାଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଆଜି ଦିନ 1:30ରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ନୂଆ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ମନ୍ତ୍ରିମଣ୍ଡଳରେ 27 ଜଣ ବିଧାୟକ ମନ୍ତ୍ରୀପଦ ପାଉଛନ୍ତି। କ୍ୟାବିନେଟ୍ରେ ମନ୍ତ୍ରୀ ଥିବା ପ୍ରାୟ 90%କୁ ହଟାଯାଇ ନୂଆ ମୁହଁକୁ ମନ୍ତ୍ରୀପଦ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ମାତ୍ର ଜଣେ କିମ୍ବା ଦୁଇ ଜଣଙ୍କୁ ଦ୍ୱିତୀୟ ଥର ପାଇଁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ମନ୍ତ୍ରୀପଦ ପାଉଥିବା 27 ବିଧାୟକ ସମସ୍ତେ ନୂଆ ଅଟନ୍ତି। ବିଜୟ ରୂପାନୀଙ୍କ ଇସ୍ତଫା ପରେ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ନେତାମାନଙ୍କ ପଦବୀ ଯାଇପାରେ। ବିଶେଷ କରି ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ, ଭୂପେନ୍ଦ୍ର ସିଂ ଚୁଡାସମା, ଆରସି ଫାଲୁଦ ଏବଂ କୌଶିକ ପଟେଲଙ୍କ ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ସେପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ବାସଭବନରେ ଅନେକ ବିଜେପି ବିଧାୟକ ବୈଠକ କରିଛନ୍ତି। ଗୁଜୁରାଟ ବିଜେପି ହେଭିୱେଟ୍ କୁହାଯାଉଥିବା ଈଶ୍ୱର ପରମାର, ବଚୁ ଖାବଡ଼, ବାସଣ ଆହିର, ଯୋଗେଶ ପଟେଲ ପ୍ରମୁଖ ବିଜୟ ରୂପାନୀଙ୍କ ବାସଭବନକୁ ଯାଇ ତାଙ୍କ ସହିତ ଆଲୋଚନା କରିଥିଲେ।